ଶାନ୍ତିତୀର୍ଥ ସେବା କେନ୍ଦ୍ରରେ ପ୍ରଜାପିତା ବ୍ରହ୍ମା ବାବାଙ୍କ ୫୭ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବ୍ରହ୍ମା ବାବାଙ୍କର ୫୭ତମ ଅବ୍ୟକ୍ତ ସ୍ମୃତି ଦିବସ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଗଲପୁର ସ୍ଥିତ ଶାନ୍ତିତୀର୍ଥ ସେବା କେନ୍ଦ୍ରର ପରିସରରେ ପାଳିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମବାବା ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଥିଲା ଲେଖରାଜ କୃପାଳିନୀ। ପରବର୍ତ୍ତୀ ସମୟରେ ସେ ସାଧାରଣରୁ ଅସାଧାରଣ ଦୈବୀ ଶକ୍ତିର ଅଧିକାରୀ ହୋଇଥିଲେ। ସେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ମାନବତାର ଗୁଣକୁ ତପ, ଧ୍ୟାନ ଓ ସାଧନା ଦ୍ୱାରା ଶୁଦ୍ଧ କରି ଦୈବୀ ଗୁଣକୁ ଧାରଣ କରିବାର ପ୍ରେରଣା ଦେଇଥିଲେ। ବ୍ରହ୍ମା ବାବା ବୈଜ୍ଞାନିକ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦ୍ୱାରା ଆଧ୍ୟାତ୍ମିକତାର ମର୍ମ ବୁଝାଉଥିଲେ ଏବଂ ମନର ଶକ୍ତି ଦ୍ୱାରା ଆତ୍ମାରେ ଲୁଚି ରହିଥିବା ଶକ୍ତି ପୁଞ୍ଜି ତଥା ଦୈବୀ ଗୁଣକୁ ଜାଗୃତ କରିବା ପାଇଁ ପ୍ରେରିତ କରୁଥିଲେ। ୧୮ ଜାନୁଆରୀ ୧୯୬୯ ମସିହାରେ ପାର୍ଥିବ ଶରୀରକୁ ତ୍ୟାଗ କରିଥିଲେ। ଆଜିର ସ୍ମୃତି ଦିବସ ଅବସରରେ ରାଜା ଯୋଗିନୀ ବ୍ରହ୍ମା କୁମାରୀ କୁନି ଭଉଣୀ ଏବଂ ତାଙ୍କ ସହ ବିକେ ଅର୍ପିତା, ବିକେ ବନ୍ଦନା, ବିକେ ଶିଳ୍ପା, ରାଜଯୋଗୀ ବ୍ରହ୍ମାକୁମାର ପ୍ରମୋଦ ଭାଇ, ବିକେ ତ୍ରିଲୋଚନ ଭାଇ ଓ ବ୍ରହ୍ମପୁରସ୍ଥିତ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବିଷୋୟୀଙ୍କ ସହ ସହସ୍ରାଧିକ ଭାଇ ଭଉଣୀ ଉପସ୍ଥିତ ରହି ପାଳନ କରିଥିଲେ। ଏକ ଶାନ୍ତି ଶୋଭାଯାତ୍ରାରେ ସମସ୍ତେ ବିଭିନ୍ନ ଗ୍ରାମ ପରିକ୍ରମା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ମୋର ପିକ୍ଚରଟା ଆସିନି ଏପଟ ଟିକେ।
କାରଣ ସେ ପ୍ରକୃତରେ ଆମର ମିଡ଼ିଆ ଭାଇ ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମା କୁମାର। ତାଙ୍କର ଜୀବନ ବି କୁମାର ଜୀବନ। ତ ବହୁତ ଖୁସି ଲାଗୁଛି, ସେ ସବୁବେଳେ ଆମର ପ୍ରୋଗ୍ରାମରେ ଉପସ୍ଥିତ ହେଇକି କିଛି ସନ୍ଦେଶ ଆମର ନ୍ୟୁଜ୍ ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ସମସ୍ତଙ୍କୁ ସେ ଅବଗତ କରାଉଛନ୍ତି ଯେ ଏଠି ଗୋଟେ ସବ୍ ସେଣ୍ଟର ଅଛି, ଆଉ ବିଶ୍ୱକୁ ପ୍ରତ୍ୟକ୍ଷ କରାଉଛନ୍ତି ଯେ ପରମାତ୍ମା ଆସିଯାଇଛନ୍ତି। ଆଉ ନିଜକୁ ଆତ୍ମା ମନେ କରନ୍ତୁ, ପରମାତ୍ମାକୁ ମନେ ପକାନ୍ତୁ। ବାବା ବି କହିଛନ୍ତି ନା, ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁ ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷ ହେବ ବୋଲି। ତ ଭାଇ ବି ଆମ ପାଇଁ ସେ କାମ ବି କରୁଛନ୍ତି, ବାବାଙ୍କର ସହଯୋଗ କରୁଛନ୍ତି। ତେଣୁକରି ଭାଇଙ୍କୁ ମୁଁ ମାନେ ନିକଟକୁ ଡାକୁଛି ତାଙ୍କୁ ସ୍ୱାଗତ ପାଇଁ ବୋଲି। ବର୍ତ୍ତମାନ ଆମେ ସମସ୍ତେ ଟିକେ ଯିବା ମାନେ ଛାତ ଉପରକୁ।